ଉତ୍ତର ଓଡ଼ିଶା ଉପରେ ସ୍ପଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରେ ବର୍ଷା ଜାରି। ଆଗାମୀ 4ରୁ 5 ଦିନ ପ୍ରବଳ ବର୍ଷାର ସମ୍ଭାବନା। ଆଜି 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ପରେ ବଢ଼ିଲା ବନ୍ୟା ଚିନ୍ତା। ହୀରାକୁଦ ଡ୍ୟାମ୍ର ଖୋଲିଲା ଆଉ 4ଟି ଗେଟ୍। ମୋଟ 12ଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସନ ଜାରି। ଭଦ୍ରକରେ ବର୍ଷା ଯୋଗୁଁ ପୁଣି ଫୁଲିଲା ସାଳନ୍ଦୀ ଓ ବୈତରଣୀ। ଯାଜପୁର କାଣୀ ନଦୀର ଘାଇ ପାଣିରେ ଭାସିଗଲେ ଜଣେ ବ୍ୟକ୍ତି। ଆଠଗଡ଼ରେ ସାପୁଆ ଏବଂ କଣ୍ଟିଆ ନଈ ବଢ଼ି ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି। ସମ୍ବଲପୁର ସୋଲଘରଠାରେ ଭାଙ୍ଗିଲା ଚେକ୍ ଡ୍ୟାମ୍। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ। ଦେବଗଡ଼ ବନଖଣ୍ଡ ଗୋଗୁଆ ଜଙ୍ଗଲରୁ ହାତୀର କଙ୍କାଳ ଉଦ୍ଧାର। ଖଣ୍ଡ ବିଖଣ୍ଡିତ କଙ୍କାଳ ଦେଖି ବନଖଣ୍ଡ ଅଧିକାରୀଙ୍କୁ ସୂଚନା ଦେଲେ ଫରେଷ୍ଟର। ହାତୀର ସ୍ୱାଭାବିକ ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ମୃତ୍ୟୁର କାରଣ। ଚକମା ଦେଲା ବାଘର ଏଆଇ ଫଟୋ। ଯାଜପୁର ତାଳୁଆ ଗାଁରେ ମିଛ ଫଟୋ ଦେଇ ବାଘ ଆତଙ୍କ ସୃଷ୍ଟି କରୁଥିବା ଯୁବକ ଗିରଫ। ବାଘ ଖୋଜାଖୋଜି ପାଇଁ ନାକେଦମ ହେଲେ ବନ ବିଭାଗ ଓ ପୁଲିସ କର୍ମଚାରୀ। ଯାଞ୍ଚ ପରେ ସାମ୍ନାକୁ ଆସିଲା ସତ। ଏଆଇ ଫଟୋ ପୋଷ୍ଟ କରିଥିଲା ଅଭିଯୁକ୍ତ। ଆଜିଠୁ ରାଜ୍ୟବ୍ୟାପୀ ଆୟୋଜିତ ହେଉଛି ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ। ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ଅଭିଯାନ। ରାଜଧାନୀରୁ ଆରମ୍ଭ କରି ବ୍ଲକ ଏବଂ ପଞ୍ଚାୟତ ସ୍ତର ଯାଏଁ ବହୁ ଆଡମ୍ବର ସହକାରେ ହେଉଛି ପାଳନ। ସଂସ୍କୃତି ବିଭାଗ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାକୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେଲେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। 100% ଟାରିଫକୁ ନେଇ ସିନେଟ୍ରେ ବିଲ୍ ପାସ୍ ପରେ ଟେଲିଫୋନ୍ରେ ଉଭୟ ନେତାଙ୍କ କଥାବାର୍ତ୍ତା। ବାଣିଜ୍ୟ, ପ୍ରତିରକ୍ଷା, ଶକ୍ତି କ୍ଷେତ୍ରରେ ଆଲୋଚନା। ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଦୃଢ଼ ନେଇ ଉଭୟ ଆଶାବାଦୀ। 2 ମାସ ବି ଗଲାନି 8.5 କୋଟିର ରାସ୍ତା। ଗୋପ ବ୍ଲକ ଡଭାରରୁ ଶଙ୍ଖତୀରା ରାସ୍ତା ଫାଟିଆ। ଅସ୍ଥାୟୀ ଭାବେ ବାଉଁଶ ତାଟି ବାନ୍ଧି ମାଟି ପିଲିଂ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିମ୍ନମାନର କାମ ହୋଇଥିବାର ଅଭିଯୋଗ। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ସ୍ଥାନୀୟ ବାସିନ୍ଦା।